ଡକ୍ଟର ଦୟାସିନ୍ଧୁ ପରିଡାଙ୍କ ଗୀତରେ ନାଚି ଉଠିଲେ ବରମୁଣ୍ଡଳୀ ଗ୍ରାମର ଜନସାଧାରଣ। ଶେରଗଡ଼ ବ୍ଲକ ଅନ୍ତର୍ଗତ ବରମୁଣ୍ଡଳୀ ଗ୍ରାମରେ ଶ୍ରୀ ଗଣେଶ ଚତୁର୍ଥୀର ଉପଲକ୍ଷେ ବରମୁଣ୍ଡଳୀର ଦାସସାହିରେ ବରମୁଣ୍ଡଳୀର ଛାତ୍ରନେତାମାନଙ୍କ ଦ୍ୱାରା ତଥା ମୁଖ୍ୟ ଆୟୋଜକ ଦିବାକର ପଟ୍ଟନାୟକ ସଙ୍ଗୀତ ସମାରୋହର ଆୟୋଜନ କରିଥିଲେ। ଏଥିରେ ମୁଖ୍ୟ ଅତିଥି ଭାବେ ଶେରଗଡ଼ ତହସିଲଦାର ଡକ୍ଟର ଦୟାସିନ୍ଧୁ ପରିଡ଼ା, ବ୍ଲକ ଅଧ୍ୟକ୍ଷ ଶ୍ରୀକୃଷ୍ଣଚନ୍ଦ୍ର ନାୟକ, ବ୍ଲକ ଉପାଧ୍ୟକ୍ଷ ପ୍ରତିନିଧି କାହ୍ନୁ ପଟ୍ଟନାୟକ, ସମାଜସେବୀ ଅବନୀ ଦାସ, ପୂର୍ବତନ 58 ନମ୍ବର ଜୋନ୍ ଜିଲ୍ଲା ପରିଷଦ ପ୍ରମୋଦ କୁମାର ପାତ୍ର, ତାକରଡ଼ା ସରପଞ୍ଚ ରାଜେନ୍ଦ୍ର ପ୍ରସାଦ ସେଠୀ, ଗ୍ରାମ କୃଷି ଅଧିକାରୀ ଅରୁଣ ପ୍ରଧାନ, ଶେରଗଡ଼ ଯୁବନେତା ସତ୍ୟ ପଟ୍ଟନାୟକ ସମେତ ବରମୁଣ୍ଡଳୀ ପଞ୍ଚାୟତର ଓ ମାନ୍ୟଗଣ୍ୟ ବ୍ୟକ୍ତି ହରି ସ୍ୱାଇଁ, ମୋଚିଆ ଜାନି, ପ୍ରଭାକର ସ୍ୱାଇଁ, ପ୍ରଫୁଲ୍ଲ ସ୍ୱାଇଁ, ହରି ନାୟକ, ସୂର୍ଯ୍ୟ ପାଣିଗ୍ରାହୀ ତଥା ବହୁ ଯୁବ ଓ ଛାତ୍ରନେତା ଉପସ୍ଥିତ ଥିଲେ ଏବଂ ତହସିଲଦାର ସାରଙ୍କ ମନଲୋଭା ସଙ୍ଗୀତ ଝୁଲରେ ଆମ ଗ୍ରାମବାସୀ ମନକୁ ହୁଲୁସ୍ତୁଲୁ କରିଥିଲା ଏବଂ ସଭିଙ୍କୁ ଝୁଲାଇ ସଭିଙ୍କ ମନକୁ କିଣିଥିଲା। ଗଞ୍ଜାମରୁ ଅଖିଳ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଜିଲ୍ଲା ଖବର।